ମୁଁ ବିଶ୍ୱରଞ୍ଜନ ଦାସ, ଉଷୁମା ଗ୍ରାମବାସୀ। ଗୋଟେ ବାଲିଘାଟ ଯେଉଁ ହେଇଛି, ସେ ବାଲିଘାଟରେ ସେ ଗୋଟେ ଦୁର୍ବଳ ପୋଲ ସେଠି ଅଛି ମଝିରେ। ଦୁର୍ବଳ ପୋଲଟାକୁ ବନ୍ଦ କରିକି, ବାଲିଘାଟ ଗାଡ଼ିକି ବନ୍ଦ କରିକି ସେଠି ଲେଖାଯାଇଥିଲା ଯେ ପୋଲ ଦୁର୍ବଳ ଅଛି ବୋଲି ଗାଡ଼ି ଯାତାୟାତ କରିପାରିବେନି। ପୁଣି ସେ ପୋଲକୁ କ'ଣ କଲା ନା, ଗଭର୍ଣ୍ଣମେଣ୍ଟ ତହସିଲଦାର ହୁଅନ୍ତୁ କିଏ ଗଭର୍ଣ୍ଣମେଣ୍ଟର ପ୍ରତିନିଧି ଆସିକି ପୁଣି ପୋଲ ଉପରେ ଗାଡ଼ି ଚଳାଚଳ କଲେ। ପୁଣି କ'ଣ ହେଲା ନା, ସେ ଗ୍ରାମରେ ସେ ପୋଲ ପାଖରେ ସେ ରାସ୍ତାରେ ବହୁତ ଦୁର୍ଘଟଣା ହେଇଛି। ବିଗତ ଦିନରେ ଲୋକ ବି ମରିଯାଇଛନ୍ତି ସେଠି, ଦୁଇଟା ତିନିଟା ଲୋକ। ତାପରେ ପ୍ରଶାସନକୁ କହିଲା ପରେ ବି ଶୁଣି ନଥିଲେ। କିନ୍ତୁ ଦୀର୍ଘ ଦିନ ପରେ ଗୋଟେ ସେ ପୋଲରେ ବ୍ୟାରିକେଡ଼ କରାଗଲା। ବ୍ୟାରିକେଡ଼ କରାଯିବାରୁ ସବୁ ଗ୍ରାମବାସୀ, ଅଞ୍ଚଳବାସୀ ଖୁସି ବ୍ୟକ୍ତ କଲେ। କିନ୍ତୁ ବର୍ତ୍ତମାନ ସେ ବ୍ୟାରିକେଡ଼କୁ 2 ଦିନ ତଳେ କିଏ କାଟିକି ଫୋପାଡ଼ି ଦେଇଛନ୍ତି। ସେ ବ୍ୟାରିକେଡ଼ କାହା ସ୍ୱାର୍ଥରେ ଲାଗିଥିଲା, କାହା ସ୍ୱାର୍ଥରେ ଏବେ ଖୋଲା ଯାଇଛି? ଏବେ ଇରିଗେସନକୁ ପଚାରିଲା ବେଳକୁ ଇରିଗେସନ ଡିପାର୍ଟମେଣ୍ଟ କହୁଛନ୍ତି ଆମେ ଲଗେଇ ନଥିଲୁ। ତାହେଲେ ଲଗେଇଥିଲା କିଏ? ଇରିଗେସନର ଗୋଟେ ଅଫିସ୍ ସେଠି ଅଛି, ଜଷ୍ଟ 20 ମିଟର ହେବନି। ସେ ଅଫିସ୍ ଅଛି, ସିଏ ବି ଜାଣିପାରିଲେ ନାହିଁ ସେଠି ଲାଗିଛି, ଇରିଗେସନର ଲାଗିଛି, କେଉଁଠି ଆରଡ଼ିର ଲାଗିଛି, କେଉଁଠିର ଲାଗିଛି, କ'ଣ ଜାଣିପାରିଲେ ନାହିଁ? ଯଦି ଜାଣିପାରିଲେ ନାହିଁ, ତାହେଲେ କାହା ସ୍ୱାର୍ଥରେ ଲାଗିଥିଲା, କାହା ସ୍ୱାର୍ଥରେ ବ୍ୟାଘାତ ହେଲା, ସେଇଟା କଟା ହେଲା, କାହା ସ୍ୱାର୍ଥ ପାଇଁ ସେଇଟା କଟା ହେଇକି ଫେର ଏବେ ବାଲିଘାଟକୁ ଗାଡ଼ି ଚଳାଚଳ କରାଗଲା?
କ'ଣ ଚାହୁଁଛନ୍ତି ଆପଣମାନେ, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ବ୍ୟାରିକେଡ଼ ଯେମିତି ଲାଗିଥିଲା ସେ ବ୍ୟାରିକେଡ଼ ଲାଗୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ବାଲିଘାଟକୁ ବନ୍ଦ କରାଯାଉ। ଅଞ୍ଚଳବାସୀରେ ବହୁତ ଦୁର୍ଘଟଣା ହେଉଛି, ବହୁତ ଜନଜୀବନ କ୍ଷତି ହେଉଛି। ଏବେ ଗୋଟେ ହାଇୱା ଯାଇକି, ବାଲି ଗାଡ଼ି ଯାଇକି ଗୋଟେ ବି ଇଲେକ୍ଟ୍ରିକ୍ ପୋଲ୍ ପଡ଼ିକି ଗୋଟେ ଲୋକ ମରଣ ସାଙ୍ଗେ ସଂଘର୍ଷ କରୁଛି ହସ୍ପିଟାଲରେ। ମୁଁ ନିଜେ ଯାଇକି ତାକୁ ରେସ୍କ୍ୟୁ କରିକି ନେଇକି ମେଡ଼ିକାଲରେ ଆଡ଼ମିସନ୍ କରିଥିଲି। ତାକୁ PCR ଡାକିକି ସବୁ ଇଲେକ୍ଟ୍ରିକ୍ ପୋଲ୍ ସବୁ ଉଠା ଉଠି କରିଥିଲି।
ତପନ କୁମାର ଭୋଇ।
କ'ଣ ଅଛ?
ମୋ ୱାର୍ଡ଼ ସଭ୍ୟ ଅଛି 13 ନମ୍ବର। କହିବୁ କ'ଣ କି ରାତିରେ ଲଗା ହେଉଛି, ସକାଳ ପାଇଲେ ଖୋଲା ହେଇଯାଉଛି। ଆର ମାନେ ହେଉଛି ବାଲିଘାଟ ଚାଲିବା ପାଇଁ ଏସବୁ ଜିନିଷ ଚାଲୁଛି। ଆଗରେ ବ୍ୟାଙ୍କ ଅଛି, ସ୍କୁଲ ଅଛି। ଯେତେବେଳେ ଆପଣ ଯିବେ ରାସ୍ତା ଗଲାବେଳକୁ ବାଲି ରାସ୍ତା କଡ଼ରେ ପଡ଼ି ଲୋକ କ୍ଷୟକ୍ଷତି ହେଉଛନ୍ତି, ଦୁର୍ଘଟଣାଗ୍ରସ୍ତ ହେଉଛି। ଆମ କହିବା କଥା, ଏ ଯେଉଁ ପୋଲଟି ଯେଉଁ ଲଗା ହେଉଛି ଆମର ବ୍ୟାରିକେଡ଼ଟି, ସେ କାହା ସ୍ୱାର୍ଥରେ ଲଗା ହେଉଛି ଆଉ କାହା ସ୍ୱାର୍ଥରେ ଖୋଲା ହେଉଛି? ଆ ପାଇଁ ଜନ ଆନ୍ଦୋଳନ ନିହାତି ଆବଶ୍ୟକ। ଯଦି ସରକାର ଆମ କଥା ନ ଶୁଣିବେ, ତା ପରବର୍ତ୍ତୀ କାଳରେ ରାଜରାସ୍ତାକୁ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।